ଆଉ ଅଳ୍ପ ସମୟ, ତାପରେ ସବୁ ସତ ଜଣା ପଡ଼ିଯିବ ଏ ଓଢ଼ଣୀ ତଳେ କି ଲୀଳା ଚାଲିଛି।
ହଂସ, ମୁଁ କହୁଥିଲି ନା ସେ ଚାକରାଣୀ ହଉଛି ଜ୍ୟୋତି।
କିଏ ସେ ଅଭଦ୍ର ଏତେ ବଡ଼ ପାଟିରେ ଚିଲଉଛି ମା?
ଚାଲ, ସମସ୍ତଙ୍କୁ କହିଦେ ତୁ ହିଁ ସେ ଚାକରାଣୀ।
ଆଗରୁ ତ ତମେ ଦୁଇ ଜଣ ମିଶିକି ମୋ ଜୀବନ ବର୍ବାଦ କରିଦେଲ, ମୋ ଶାଶୁ ଘରୁ ବି ମତେ ବିଦା କରିଦେଲ, ଆଉ ଏବେ ମୋ ବାପ ଘରକୁ ଆସିକି ଏଠି ଗଣ୍ଡଗୋଳ କରୁଛ। କିସଟା ପାଇଁ ଏତେ ଡେରି କଲ ହେ ତମେ? ହଁ, ଯାହା ହଉ ତମେ ଆସିଗଲ। ମୁଁ ଏଇ ସଭିଙ୍କୁ ଏବେ ହିଁ କହୁଥିଲି ଯେ ମୋ ମରଦ ମାତ୍ର ମତେ ବହୁତ ଇଜ୍ଜତ କରିବାର, ମତେ ଅନେଇ ବସିଥିବ ହେ। ହଉ, ମୁଁ ଏବେ ଆସୁଛି। ହଁ, ରାମ ରାମ ହେ, ରାମ ରାମ।
ରାମ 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 ରାମ। ଆମେ ଆଉଛେ, ଚାଲ।
ଏ ରହ, ଇଏ କୁଆଡ଼େ ଯାଇପାରିବନି।
କଣ ପାଇଁ ଏ ବଡ଼ ବାବୁ? ଇଏ ମୋ ମାଇ ପିଲା ଏ। ମୁଁ ଯେତେବେଳେ ଚାହିଁବି, ଯେମିତି ଚାହିଁବି, ଏମିତି ଚାହିଁବି, ସେମିତି ଚାହିଁବି, ଯୁଆଡ଼େ ଚାହିଁବି, ଯେମିତି ଚାହିଁବି, ମୁଁ ତାଙ୍କୁ ନେଇପାରିବି। ଏ ତମର ସେଥିରେ ଅସୁବିଧା କଣ ପାଇଁ ଏ? ହଁ।
ଯା, ନେଇକି ତ ଦେଖା।
ନାଇଁ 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 ବଡ଼ ବାବୁ, ଏମିତି କରନ୍ତୁନି ହେ। ମୋ ମରଦର ନା କଥାବାର୍ତ୍ତା ମାତ୍ର ଭାରି ଟାଣ ହେ, ହେଲେ ସାମାନ୍ୟ ମନରୁ ସେ ଭାରି ଦୁର୍ବଳ ଏକା। ହଁ, ମାରନ୍ତୁନି ହେ, ଯିବାକୁ ଦିଅନ୍ତୁ, ମାରନ୍ତୁନି, ଛାଡ଼ି ଦିଅନ୍ତୁ।
ତାକୁ ତାହେଲେ ବୁଝା, ତୁ ଏଇଠି ରହିବ, କୁଆଡ଼େ ବି ଯାଇପାରିବୁନି।
ଆଜ୍ଞା ଆଜ୍ଞା।
ବେଲେ ବଡ଼ ବାବୁ, ଆମେ ଗୋଟେ କାମ କରିବା ଏକା। କଥା କ'ଣ କି, ମୁଁ ବି ମୋ ମାଇ ପିଲା ସାଙ୍ଗରେ ଏଇଠି ରହିବାର ଏକା। ତମର ଇଏ ବଡ଼ ଉଆସରେ ରହିଗଲ, ରହିଗଲ ଆଉ ରହିଲ ତ ଆଉ ରହିଗଲ। ଆମେ ରହିଲ ଏଇଠି। ହଁ, ଏଇ ବୁଝିଲ ନା କଥା କ'ଣ କି, ସାରା ରାତି ସାରା ରାତି ତେତେ ଅନେଇ ଅନେଇ ନା ଆମେ ଛଟପଟ ହଉଛ ଏ। ଭାରି ଛଟପଟ ହଉଛ। ତ ବିରହ ସହିପାରୁନଲ। ଜମାରୁ ସହିପାରୁନ, ଭାରି ବିଜାର ହେଇଯାଇଛ ଜୀବନଟା।
ବାସ୍, ଆଉ ଅଳ୍ପ ସମୟ, ତାପରେ ସବୁ ସତ ଜଣା ପଡ଼ିଯିବ ଏ ଓଢ଼ଣୀ ତଳେ କି ଲୀଳା ଚାଲିଛି। ହଁ।
ସାନ ବାବୁ ତ ତାଙ୍କ ତରଫରୁ ପୁରା ଚେଷ୍ଟା କଲେ, ହେଲେ ଇଏ ତ ମୋତେ ଏଠୁ ଯିବାକୁ ଦଉନାହାନ୍ତି।
ତମେ ଚିନ୍ତା କରନି, କେମିତି ନା କେମିତି ମୁଁ ଏ ସମସ୍ତଙ୍କର ଧ୍ୟାନ ଭାଙ୍ଗୁଛି।
କିନ୍ତୁ ହଁ, କାହା ପାଖରେ ଯେମିତି ଧରା ନ ପଡ଼ିବ ସେ ଅନୁସାରେ ଚାଲିଯିବ। ଓକେ, ତମେ ବାହାରି ଯିବା ଦରକାର ବାସ୍।
ହେଲେ ତମେ କ'ଣ କରିବ ସାନ ବାବୁ? ହଁ, ଗଲା ଥର ଭଳିଆ କ'ଣ ନିଆଁ ଲଗେଇଦବ କି?
ତମେ ବ୍ୟସ୍ତ ହୁଅନି, ମୁଁ ସେମିତି କିଛି ବି କରିବିନି। ନିଆଁ ଲଗେଇବା ତ ବହୁତ ଦୂରର କଥା। ମୋ ମୁଣ୍ଡରେ ଆଉ ଗୋଟେ ପ୍ଲାନ୍ ଅଛି, ବାସ୍ ତମେ ବାହାରି ଯିବ।
ଲକ୍ଷ୍ମୀ ଲୋ, ଏ ଲକ୍ଷ୍ମୀ, ସେମାନେ ଆଜି ମୁଁ ତତେ ଜଣେଇବି କି ତୋର ଏ ମର୍ଦ, ଏଇ ତୋର ଏ ମର୍ଦ ତତେ କେତେ ଭଲ ପାଏ। ହେ।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। କୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ ବାଲା ଚାଲି, ଛାତି ତଳେ ବିନ ବଜାଏ ମୋର ଡେଲି ଡେଲି। ହାୟ ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନୁ ଡୋଲେ ମନୁ ଡୋଲେ ସବୁ କିଛି ହେଲେ। ଯବାନୀର ଚୋଟ ମାରି ବହୁ ବହୁ କରିଦେଲୁ ମନ ଚୋରି। ତୋ ପ୍ରେମର ବିଷ ଜ୍ୱାଳା ବହୁ ବହୁ ଚଢ଼ିଯାଏ ଧୀରେ ଧୀରେ। ତୋର ମୋର କେବେ ରୋମାନ୍ସ ହବ କହ, ଆଗେଇବା ଲଭ ସିନ୍ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ଆଲୋ ବୋଉଲୋ, ଲକ୍ଷ୍ମୀ ଲୋ, ଓ ଇଏ କ'ଣ ହଉଛି ଆମ ସାଙ୍ଗରେ? ଆମ ଦୁଃଖ ତ ସରୁନି। ଏ ସମାନେ ଖା, ସମାନେ ଖା, ଆମ ପ୍ରେମର ଏଇଟା ପ୍ରତିଦାନ। ଏ ଲକ୍ଷ୍ମୀ,
କଣ ହେଲା ତମର?
ଅଣ୍ଟା, ଅଣ୍ଟା।
କଣ ହେଲା?
ବେଲେ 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 ସବୁ ସ୍ତ୍ରୀ ଲୋକ ଦେଖ ଏକା। ଏ ଅଲାଜୁକି ସ୍ତ୍ରୀ ଲୋକ ମତେ ବନ୍ଧୁକ ଦେଖାଉଛି। ଏ ମୋର ବହୁତ ଜୋରେ ନାଗିଛି, ବହୁତ ଜୋରେ ନାଗିଛି, କାହାକୁ ଦେଖାଯାଉନି। ଏ ମୋ କଷ୍ଟ। ଏ ସ୍ତ୍ରୀ ଲୋକକୁ ମନା କର, ଏ ବନ୍ଧୁକ ତଳକୁ କର, ଏ ବନ୍ଧୁକ ତଳକୁ। ଏ ସମାନେ ଏକା ମୁଁ ମରିଯାଉଛି। ଏ ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଏ ମଲମ, ମଲମ, ମଲମ ଆଣ। ଏ କିଏ? ମୋ କଷ୍ଟ କାହାକୁ ଦେଖାଯାଉନି। ଏ ମୁଁ ମରିଗଲି। ଏ ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଏ।
ମୋହିନୀ, ତୁ ଯା ଔଷଧ ଆଣିବୁ ଯା। ଆରେ ଛାଡ଼ ସେ ବନ୍ଧୁକ, ଔଷଧ ଆଣିବୁ ଯା।
ହଁ, ମଲମ, ମଲମ।
ଆରେ କିଏ କହିଥିଲା ତୋତେ ଟେବୁଲ ଉପରେ ଚଢି ନାଚିବାକୁ?
ମୋ ଅଣ୍ଟା ଗଲା। ଏ ଅଣ୍ଟା, ଅଣ୍ଟା ଗଲା। ଏ କିଅଣ କରିବା? ଏ ଲକ୍ଷ୍ମୀ, ଏ କିଅଣ କରିବା? ମୋ ଜୀବନ ଶେଷ ହେଇଗଲା। ଏ ମୋ ଅଣ୍ଟା, ଏ ଅଣ୍ଟା।
ଜୋରରେ ବାଜିଛି କି?
ବହୁତ ଜୋରେ
ଦେଖିଲୁ ତୋର କୋଉଠି ବାଜିଛି? ଦେଖା, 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 ତୋର କୋଉଠି ବାଜିଛି ଦେଖା।
ତମର କେହି ମର୍ଦ ନାହାନ୍ତି କି? ମୁଁ ମାନେ ମୁଁ ମର୍ଦ, ମୁଁ ମୋ ମାଇପକୁ ଛାଡ଼ିକି ଆଉ କାହାକୁ ବି ମୋ ଦେହକୁ ଛୁଇଁବାକୁ ଦିଏନି। ହଁ, ସେମାନଙ୍କ କାହାକୁ ଦିଏନି, କେବଳ ଲକ୍ଷ୍ମୀ। ଲକ୍ଷ୍ମୀକୁ ଛାଡ଼ିକି ଆଉ କାହାକୁ ଦିଏନି ମୋ ଦେହ ଛୁଇଁବା ପାଇଁ। ଏ ଲକ୍ଷ୍ମୀ, ଏ ବୁଝା ଏ ସ୍ତ୍ରୀ ଲୋକକୁ, କେଡ଼େ ବିଚାର ସ୍ତ୍ରୀ ଲୋକଟା। ଏ ମତେ ମୋ ଲକ୍ଷ୍ମୀ, ମୋ ଲକ୍ଷ୍ମୀ ମତେ ମଲମ ଲଗେଇଦବ। ହେ, ଆଉ କାହାକୁ ଛୁଇଁ ଦବୁନୁ ମୋ ଦେହ, କେବଳ ତୁ ମୋ ଅଣ୍ଟାରେ ମଲମ ଲଗେଇଦବୁ, ଆଉ କେହି ଛୁଇଁ ପାରିବେନି।
ହଁ, ମୁଁ ଲଗେଇଦେବି।
ଚାଲ, ଏ ସେମାନେ ଏକା ଯିବା, ଚାଲ।
ହଁ, ମୁଁ ଲଗେଇଦେବି। ଦିଅ। ହଁ, ଉଠ ଉଠ ଉଠ, ଧୀରେ, ଆସ୍ତେ ଆସ୍ତେ, ଚାଲ ଶୀଘ୍ର ରୁମ୍ ଭିତରକୁ ଚାଲ। ହଁ, ଟିକେ ଘୁଞ୍ଚ,
ଧୀରେ, ଟିକେ ଜାଗା ଦିଅ, ଆରାମସେ। ଆସ୍ତେ, ଲାଗି ଯାଇଛି ପୁରା ଜାଗାରେ ଜାଗାରେ ଲାଗି ଯାଇଛି।
ଏମିତି କୋଉଠି ବାଜିଲା ଯେ ତାକୁ ରୁମକୁ ଯିବାକୁ ପଡ଼ିଲା? ମାଲୋ ମା।
ଆଲୋ ଚାଲୋ।
ଜ୍ୟୋତି, ତମେ ଗୋଟେ କାମ କର, ଶୀଘ୍ର ଏଠୁ ଚାଲିଯାଅ। ଆରେ ଯାଅ।
ସାନ ବାବୁ, ମୁଁ ନା ଘରକୁ ଯିବା ପାଇଁ ଗୋଟେ ସର୍ଟକଟ୍ ରାସ୍ତା ଜାଣିଛି, ମୁଁ ସେହି ରାସ୍ତା ଦେଇ ଘରକୁ ଜଲ୍ଦି ପହଞ୍ଚିଯିବି। ହଁ
ଠିକ୍ ଅଛି, ତମେ
ଏ କବାଟ ଖୋଲ। ଆରେ କଣ ଚାଲିଛି ସେ ଭିତରେ? ହଁ, କବାଟ ଖୋଲ।
ସମସ୍ତେ ତ ବାହାରେ ଠିଆ ହେଇଛନ୍ତି, କବାଟ ସେପଟେ। ଏବେ କବାଟ ଦେଇକି ତମେ ଯାଇପାରିବନି। ଗୋଟେ କାମ କର, ଏ ଝରକା ଦେଇକି ଚାଲିଯାଅ।
ଚାଲ ଆସ।
ସାନ ବାବୁ, ଯିବା ଆଗରୁ ନା ମୁଁ ତମକୁ ଗୋଟେ କଥା ଜଣେଇବାକୁ ଚାହୁଁଛି।
ଜ୍ୟୋତି, ମୁଁ ଏଇଠି ହିଁ ଅଛି, କୁଆଡ଼େ ବି ଯିବିନି। ତମେ ସେଠୁ ଫେରିଲା ପରେ ତମର ଯାହା କହିବାର ଅଛି ମୋତେ କହିବ, ମୁଁ ଶୁଣିବି। ହଁ, କିନ୍ତୁ ଏବେ ଯିବାଟା ଜରୁରୀ।
ଆରେ କ'ଣ ଚାଲିଛି ଭିତରେ? ସବୁ ଠିକ ଅଛି ତ?
ମାଲୋ ମା, ଅପା, ଏଇ ସମୟରେ କଣ ହାଲଚାଲ ପଚାରି ବୁଝନ୍ତି? ହଁ, ଦି ଜଣଙ୍କୁ କୁହ ଜଲ୍ଦି କବାଟ ଖୋଲିବେ। ଅବେ କବାଟ ଖୋଲ।
ଯାଅ ଏଠୁ, ତମେ ଆସ, ଏପଟେ ଯାଅ, ଯାଅ। ହୋସିଆରି ଯିବ ଆଉ ନିଜ ଖିଆଲ ରଖିବ।
ତମେ ବି?
ଆରେ ହଁ, ମୁଁ ବି ଜାଣିଛି, ତମେ ଏବେ ଯାଅ, ଯାଅ।
ଆରେ କଣ କରୁଛ ତା ଭିତରେ? ଜଲ୍ଦି କବାଟ ଖୋଲ। କବାଟ ଖୋଲ। ତାମସା ଚଲେଇଛ ତା ଭିତରେ ନାଇଁ? ଖୋଲ କବାଟ।
ବାସ୍, ଭଗବାନ କରନ୍ତୁ ଜ୍ୟୋତି ଠିକରେ ଘରେ ପହଞ୍ଚି ଯାଆନ୍ତୁ।
ଆରେ କବାଟ ଖୋଲୁନା କାହିଁକି?
ଲକ୍ଷ୍ମୀ, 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 ଆସ୍ତେ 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 ଲକ୍ଷ୍ମୀ।
ଅପା ଦେଖ।
ଆରେ ବେଶୀ ଜୋରରେ ବାଜିଛି ନା?
ସମାନେ ଏକା ଭାରି ଭାରି କଷ୍ଟ ହଉଛି ଲୋ ଲକ୍ଷ୍ମୀ, ଆସ୍ତେ।
ଜ୍ୟୋତି, ଜ୍ୟୋତି, କବାଟ ଖୋଲ। ଜ୍ୟୋତି।
ତମେ ସାଇଡ୍ ହୁଅ ମାନସୀ।
ଜ୍ୟୋତି, ଜ୍ୟୋତି, କୋଉଠି ଅଛୁ ତୁ? ଜ୍ୟୋତି, ବାହାରକୁ ଆସେ। ଜ୍ୟୋତି, ଜ୍ୟୋତି, ଜ୍ୟୋତି!
ଆରେ ମା ମାନସୀ, ତୁ କଣ ହେଇଛି?
ମା, ଏବେ ମୋ ପାଖରେ ସମୟ ନାହିଁ। ଜ୍ୟୋତି, କୋଉଠି ଅଛୁ ତୁ? ଜ୍ୟୋତି!
ମା, କଣ ହେଇଛି ତ କହ।
ଜ୍ୟୋତି! ହଂସ, ମୁଁ କହୁଥିଲି ନା ସେ ଚାକରାଣୀ ହଉଛି ଜ୍ୟୋତି।
ଏବେ ତୋ ଭୁଲର ଶାସ୍ତି ତୋ ବାପାକୁ ସୁଝିବାକୁ ହବ।
କିଏ ସେ ଅଭଦ୍ର ଏତେ ବଡ଼ ପାଟିରେ ଚିଲଉଛି ମା?
ଏଇ ଦେଖ, ମାନସୀ ଆସିଛି ଜ୍ୟୋତି। ଘରେ ପଶି ସିଧା ତତେ ଡାକୁଛି, ମତେ ମୁଣ୍ଡିଆ ବି ମାରିନି।
ଏବେ ମୁଁ ବୁଝିପାରିଲି, ତୁ ବି ୟା କାଣ୍ଡ କାରଖାନାକୁ ଘୋଡ଼େଇ ରଖିଛୁ ନା ମା? ହଁ।
ଇଏ ତୁ କ'ଣ କହୁଛୁ ମାନସୀ?
ଚାଲ, ସମସ୍ତଙ୍କୁ କହିଦେ ତୁ ହିଁ ସେ ଚାକରାଣୀ। ହଁ କହ ଜ୍ୟୋତି, ହଁ କହ।
ଆଗରୁ ତ ତମେ ଦୁଇ ଜଣ ମିଶିକି ମୋ ଜୀବନ ବର୍ବାଦ କରିଦେଲ, ମୋ ଶାଶୁ ଘରୁ ବି ମତେ ବିଦା କରିଦେଲ, ଆଉ ଏବେ ମୋ ବାପ ଘରକୁ ଆସିକି ଏଇଠି ଗଣ୍ଡଗୋଳ କରୁଛ। ଅପା, ପ୍ରକୃତରେ ତୁ ମତେ ଏତେ ଭଲ କାହିଁକି ପାଉଛୁ? ହଁ।
ରହ, ଏବେ ତତେ କହୁଛି ମୁଁ ତତେ କେତେ ଭଲ ପାଉଛି। ଛାଡ଼େ।
ଆରେ ଆରେ, ଇଏ କ'ଣ ହଉଛି? ଛାଡ଼, ଓହୋ, ଛାଡ଼ ଦି ଜଣ ଯାକ।
ମା, ତୁ ବୁଝିପାରୁନୁ, ଇଏ ହଉଛି ସେଇ ଚାକରାଣୀ, ଇଏ ଜ୍ୟୋତି।
ହଁ, ଇଏ ଜ୍ୟୋତି।
ଇଏ କେତେ ଚତୁରୀ ମୁଁ ବହୁତ ଭଲ ଭାବରେ ଜାଣିଛି, ଆଉ ୟା ସହିତ ଲଢ଼ି ଲଢ଼ି ମୁଁ ବହୁତ କିଛି ଶିଖିଗଲିଣି।
ହଁ ମାନସୀ, କହ।
ଶାଶୁମା, ସେ ଚାକରାଣୀ ଘରେ ଅଛି କି?
ଗୋଟେ ମିନିଟ୍ ରହ, ମୁଁ ଦେଖୁଛି। ହଁ।
ଆହା, ଧୀରେ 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 ଲୋ, ଧୀରେ ଧୀରେ କରଲୋ ଲକ୍ଷ୍ମୀ। ଆସ୍ତେ ଆସ୍ତେ ଆସ୍ତେ, କଣ ମାରିଦବୁ ନା କଣ? ଓ କି କଷ୍ଟ! ଲକ୍ଷ୍ମୀ, ସମାନ ଏକା ଜାଣିଛୁ ନା, ମୁଁ ନା ତୋତେ ଭାରି ମନେ ପକଉଥିଲି ଲୋ, ତୋ ବିନା ଭାରି ବିଚାର ଲାଗୁଥିଲା ଘରେ। ଲକ୍ଷ୍ମୀ, ଜାଣିଛୁ ନା ଏକା, ଭାରି ଭଲ ହେଲା ମୁଁ ଏଠିକି ପଳେଇ ଆଇଲି। ଆଜିଠୁ ନା ମୁଁ ତୋ ସାଙ୍ଗରେ ଏଇ ଉଆସରେ ହିଁ ରହିବି। ତୋ ବିନା ଭାରି ବିଜାର ଲାଗୁଥିଲା, ଆଜି ମଜା ଲାଗିବ ଏ ଲକ୍ଷ୍ମୀ।
ଏତେ ହଲ ନା ହେ, ଭୁଲ ଜାଗାରେ ବାଜିଯିବ ଏକା।
ହଁ, ସେ ଚାକରାଣୀ ଏଇଠି ଅଛି। ଆଚ୍ଛା ମାନସୀ, ସେ ଜ୍ୟୋତି କ'ଣ ସେଇଠି ଅଛି?
ହଁ, ଅଛି ଶାଶୁମା।
କ'ଣ ବୁଝିଲ?
ସେ ଚାକରାଣୀ ଘରେ ଅଛି।
ଜ୍ୟୋତି, ପୁଣି ଗୋଟିଏ ଭୁଲ, ଗୋଟିଏ ଭୁଲ, ଆଉ ତମ ବାପା ଖତମ।